ଭାରତର ୱାଟର ବମକୁ ଜବାବ ଦେବା ପାଇଁ ପାକିସ୍ତାନ କୃଷି ଆତଙ୍କବାଦର ଅସ୍ତ୍ର ବ୍ୟବହାର କରିପାରେ। ଭାରତର କୃଷିକୁ ଭୀଷଣ ପ୍ରଭାବିତ କରିବା ପାଇଁ ଏହି ଷଡ଼ଯନ୍ତ୍ର କରିପାରେ ବୋଲି କୁହାଯାଉଛି। ଚାଇନା ସହାୟତାରେ କୃଷି ଆତଙ୍କବାଦ ଅସ୍ତ୍ର ଭାବେ ପରିଚିତ ଫଙ୍ଗସ ବା ମାରାତ୍ମକ ବ୍ୟାକ୍ଟେରିଆକୁ ଭାରତର କୃଷି ଉପରେ ପ୍ରୟୋଗ କରିପାରେ। ସିନ୍ଧୁ ନଦୀ ପାଣି ସଙ୍କଟ ଯୋଗୁଁ ପାକିସ୍ତାନର କୃଷି ଉଜୁଡ଼ିବାରେ ଲାଗିଛି। ଏହାର ପ୍ରତିଶୋଧ ନେବାକୁ ପାକିସ୍ତାନ ଚାଇନାର ସହାୟତା ନେଇପାରେ। ଆମେରିକାରେ ମାରାତ୍ମକ ଫଙ୍ଗସ ସହ ଦୁଇ ଜଣ ଚାଇନା ବ୍ୟକ୍ତି ଗିରଫ ହେବା ପରେ ଏପରି ଆଶଙ୍କା ବ୍ୟାପକ ହୋଇଛି। ଏହା ହେଲେ ଭାରତର କୃଷି ବର୍ବାଦ ହୋଇଯିବ ବୋଲି କୁହାଯାଉଛି। ଭାରତର ୱାଟର ବମ୍ରେ ପାକିସ୍ତାନର ଚାଷ ଉଜୁଡ଼ି ଯାଇଛି। ପାକିସ୍ତାନର 90 ଭାଗ ଚାଷ ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରିଥାଏ। ସେହି ନଦୀର ପାଣିକୁ ଭାରତ ନିୟନ୍ତ୍ରଣ କରିବା ପରେ ପାକିସ୍ତାନର ଏଯାଏ 26% ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପାକିସ୍ତାନ ଏହାର ପ୍ରତିଶୋଧ ନେବାକୁ ଚାଇନା ସହାୟତାରେ ଷଡ଼ଯନ୍ତ୍ର କରି ଭାରତର ଚାଷ ଜମିକୁ ବର୍ବାଦ କରିଦେବ ବୋଲି ଆକଳନ କରାଗଲାଣି। ଭାରତ ଚାଷ ପାଇଁ ରାସାୟନିକ ସାର ବ୍ୟବହାର କରୁଛି। ଏହି ସାରର ବିକଳ୍ପକୁ ଭାରତ କିମ୍ବା କୌଣସି ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏହାର ସୁଯୋଗ ନେଇପାରେ ପାକିସ୍ତାନ। କୌଣସି ଜାଲି ନାମରେ ସାର ପ୍ରସ୍ତୁତ କରି ଭାରତର ବଜାରକୁ ଛାଡ଼ିପାରେ। କମିଶନ ବା ଟଙ୍କା ଲୋଭୀ ସାର ବେପାରୀମାନେ ସେହି ସାରକୁ ଚାଷୀଙ୍କୁ ଶସ୍ତାରେ ଦେଇପାରନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ମାଗଣା ଖିଆ କରିଦେଇଥିବାରୁ ଏପରି ଶସ୍ତା ସାର ଚାଷ ଜମିରେ ପହଞ୍ଚିବା କିଛି କଷ୍ଟକର ବ୍ୟାପାର ନୁହେଁ। ଥରେ କୌଣସି ଫଙ୍ଗସ ଚାଷ ଜମିକୁ ଗଲେ ରାସାୟନିକ ସାରର ପ୍ରଭାବରେ ଏହା ଭୟଙ୍କର ବିତ୍ପାତ ସୃଷ୍ଟି କରିପାରେ। ଅନିୟନ୍ତ୍ରିତ ଭାବେ ଚାଷ ଜମିରେ ରାସାୟନିକ ସାର ଢଳା ଚାଲିଛି। ବେପାରୀ, ଅଫିସର, ରାଜନେତାମାନେ ଅଜ୍ଞ ଓ ଅହଙ୍କାରୀ ଥିବାରୁ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ପ୍ରାକୃତିକ ବା ଜୈବିକ ଚାଷ କେବଳ ଧର୍ମକୁ ଆଖିଠାର ଭଳି ଚଳାଇଛନ୍ତି। ମାଟି ପୁରା ମୃତ ସ୍ଥିତିକୁ ଆସିଯାଇଛି। ଏଭଳି ସ୍ଥିତିରେ କୃଷି ଆତଙ୍କବାଦ ଅନ୍ତର୍ଗତ ବାୟୋ ଅସ୍ତ୍ର ପ୍ରୟୋଗ ହେଲେ ଭାରତର କୃଷି ସାଂଘାତିକ ଭାବେ ପ୍ରଭାବିତ ହେବ। ଚାଇନା ସମେତ କେତେକ ଆରବୀୟ ଦେଶ ବାୟୋ ଅସ୍ତ୍ର ବ୍ୟବହାର କରିବା ପାଇଁ ପୂର୍ବରୁ ଚେତାବନୀ ଦେଇଥିଲେ। ଏବେ ସେହି ବାୟୋ ଅସ୍ତ୍ରକୁ ପାକିସ୍ତାନ ଚାଇନା ଠାରୁ ଆଣି ବ୍ୟବହାର କରିବ ନାହିଁ ତ? କାରଣ ଭାରତର ୱାଟର ବମ୍ ସାମରିକ ପଦକ୍ଷେପ ପାକିସ୍ତାନକୁ ଗମ୍ଭୀର ଭାବେ ପ୍ରଭାବିତ କରିଛି। ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଉପରେ ମାଡ଼ ହୋଇଛି। ଚାଇନାର ସହାୟତା ସତ୍ତ୍ୱେ ଭାରତର କିଛି କ୍ଷତି କରିପାରୁନାହିଁ ପାକିସ୍ତାନ। ଆନ୍ତର୍ଜାତିକ ସ୍ତରରୁ ଅନେକ ସହାୟତା ମିଳୁଛି। ପାଣ୍ଠି ସାଙ୍ଗକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପାକିସ୍ତାନକୁ ଶକ୍ତିଶାଳୀ କରିବାରେ ଲାଗିଛି। ତଥାପି ଭାରତର କୌଣସି କ୍ଷତି କରିପାରୁନଥିବାରୁ ପାକିସ୍ତାନ ଏବେ ବାୟୋ ୱିପନ୍ ବ୍ୟବହାର କରିବ ବୋଲି ଆଶଙ୍କା ବଢୁଛି, ଯାହାକୁ କୃଷି ଆତଙ୍କବାଦ ବୋଲି କୁହାଯାଉଛି। ପାକିସ୍ତାନ କୃଷି ଆତଙ୍କବାଦ ଭାରତ ବିରୋଧରେ ଚଳାଇଲେ ଏହାର ଜବାବ ଦେଇପାରିବ ତ ଭାରତ, ନା ଏସବୁ କିଛି ଅସ୍ତବ୍ୟସ୍ତ ହୋଇଯିବ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।